ମାନବ ସେବା ହିଁ ମାଧବ ସେବା। ଉପକାର ଓ ଲୋକଙ୍କୁ ସାହାଯ୍ୟ ପାଇଁ ଆଗେଇ ଆସିଛନ୍ତି ସମାଜସେବୀ ମେଘନାଦ ପ୍ରଧାନ। ବିଶିଷ୍ଟ ସମାଜସେବୀ ବିଭିନ୍ନ ଅନୁଷ୍ଠାନମାନଙ୍କରୁ ମାନପତ୍ର, ବିଭିନ୍ନ ମହଲରୁ ପ୍ରଶଂସା ପାଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ଡୁଙ୍ଗୁରିପାଲି ବ୍ଲକରୁ ସୁଖା ଗ୍ରାମରେ ରହୁଥିବା ଏଭଳି ଏକ ମଣିଷ, ସିଏ ଆଉ କେହି ନୁହନ୍ତି, ମେଘନାଦ ପ୍ରଧାନ। ନିଜ ଚେଷ୍ଟା ବଳରେ ନିଜର ଦରମା ପଇସାରୁ ନିଜର ବାପାଙ୍କ ପ୍ରେରଣାରେ ଆଗେଇ ଚାଲିଛନ୍ତି। 200 କଳାକାରଙ୍କୁ 2000 ଟଙ୍କା ରାଶି ସଙ୍ଗେ ରାସନ ସାମଗ୍ରୀ ସଙ୍ଗେ ମନୋବଳ ଦୃଢ଼ କରିବା ପାଇଁ ଯେତେବେଳେ କଳାକାରମାନେ ହାତ ବାନ୍ଧି କରୋନା ସମୟରେ ବସି ପଡ଼ିଥିଲେ, ସେ ସମୟରେ ସାହାଯ୍ୟର ହାତ ବଢ଼ାଇଥିଲେ। ସ୍ୱର୍ଗତ ନିମାଇ ଚରଣଙ୍କର ସୁପୁତ୍ର ବିଶିଷ୍ଟ ସମାଜସେବୀ ମେଘନାଦ ପ୍ରଧାନ ସମାଜ ପାଇଁ ଆଗେଇ ଆସିଥିଲେ। ଅନେକଙ୍କୁ ସାହାଯ୍ୟର ହାତ ମଧ୍ୟ ବଢ଼ାଇଥିଲେ।
ଏଇଟା ଏଇ ଯେନ୍ କାମ କରୁଛନ୍, ସମାଜ ସେବା କରୁଛନ୍, କେବେଠୁ ଷ୍ଟାର୍ଟ କଲେ ସାର୍?
ଆକ୍ଚୁଆଲି ପହଲା ପହଲା ତ ନିଜର ଯେନ୍ଟା ପାଖେ ଆସନ୍ ଲୋକମାନେ, ତାଙ୍କୁ ସାହାଯ୍ୟ ସହଯୋଗ କରୁଥିଲି। କିନ୍ତୁ 2019ରେ ଯେତେବେଳେ ବାପାଙ୍କର ଡେଥ୍ ହେଇଗଲା, ସେ ଜଣେ କଳାକାର ଥିଲେ ଆଉ ବ୍ଲକର ଫାଷ୍ଟ ଗୋଟେ ରେଡ଼ିଓ ଆର୍ଟିଷ୍ଟ ବୋଲିକିରି ମୁଇଁ ଯେତେବେଳେ ଜାଣିଲି, ଆଉ ତାଙ୍କର ଗୋଟେ ଜିନିଷ ସୋର୍ ଲାଗଲା ସାର୍, ଯେ ସେ କହିଥିଲେ ଆମର କଳାକାରମାନେ ଟିକେ ଅସୁବିଧାରେ ରହେସନ୍, ସୁବିଧା ଦେଖିବୁ ଟିକେ ତୋର ଯଦି ହେବା। ତ ସେ ଟାଇମ୍ରେ ଗୋଟେ ପ୍ରକାର ଲୋକ ଅସୁବିଧାରେ ପଡ଼ିଲେ ଯେନ୍ ଟାଇମ୍ରେ ଲକଡାଉନଟା ହେଲା। ତ ଲକଡାଉନରେ ମୁଇଁ ଭାବିଲି ଯାଏସି କିଛି କଳାକାରମାନଙ୍କୁ ଦେଖ୍ମି। ତ ଯେତେବେଳେ ଲକଡାଉନରେ ଗଲି କଳାକାରମାନଙ୍କ ପାଖକେ, ସେମାନେ ବହୁତ ଅସୁବିଧାରେ ଥିଲେ ଆଜ୍ଞା। ଆଉ ସେଇନୁ କିଛି କାହାକେ ଅର୍ଥଦାନ କଲୁ, କେନ୍ଠାନେ ଗୋଟେ ଆମର ପିଲାମାନେ ସମସ୍ତେ ମିଶିକିରି କେନ୍ଠାନେ ଆମେ ବସ୍ତ୍ର ଦାନ କଲୁ, କେନ୍ଠାନେ କିରାନା ସାମାନ ବି ଦେଲୁ। ଇ ଟାଇପ୍ର ଜିନିଷ ମୁଇଁ କରିଥିଲି, ଯେନ୍ଟାକି ଆପଣମାନେ ଗୋଟେ ନାଁ ଦେଇଛନ୍ ସମାଜ ସେବା, ସେଥିଲାଗି ଆପଣମାନଙ୍କୁ ଧନ୍ୟବାଦ। ଆଉ ପହଲା କଥା ଇଏ ଆପଣ ହେତ୍କି ଦୂରରୁ ଗୋଟେ A1 TV ମନ୍ଦିକେ ଆସିକିରି ଆଜି ଜିନିଷଟେ ପଚରୁଛେ, ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। A1 TV ସବୁ ଦର୍ଶକମାନଙ୍କୁ ବି ଧନ୍ୟବାଦ।
ଏଇ ଯେନ୍ କରି ଆସୁଛନ୍, ଆପଣଙ୍କର ବାପାର ଚଲା ପଥରେ ଚାଲୁଛନ୍ ତାର?
ବିଲକୁଲ ବିଲକୁଲ ସାର୍, ବିଲକୁଲ।
ଏଇଟା ଆଗକୁ ବି ଚାଲି ରଖିବ?
100% ସାର୍। କାହିଁଲେ ମୋର ଇଚ୍ଛାଟେ ଅଛି। ଆମେ ଚାହୁଁଛୁ ଗୋଟେ ସୀମିତ ଦରମାରେ କର୍ମଚାରୀ ହଉ। ଘା ଘା ଦୁଃଖ ଲାଗୁଛି ଯେ ସେତ୍କି ଭିତରେ ବହୁତ ଲୋକ ସାହାଯ୍ୟ କରି ନାଇଁ ପାରବା। ତ ଫିର୍ ବି ମୁଇଁ ଚେଷ୍ଟା ଟିକେ ଚଲେଇଛେଁ। ଏବେ ଗାଡ଼ିଟେ ବି ଆଜ୍ଞା ଆଣିକି ରଖିଛେଁ, ଯେନ୍ ମାନେ ଅସୁବିଧାରେ ପଡ଼ବେ ଆମର ପଞ୍ଚାୟତରେ, ତାମାନେ ରୋଗୀ ମାନେ ସିରିୟସ୍ କେସ୍ରେ ଆମେ ସେମାନଙ୍କୁ ବି ମୁଁ ଗୋଟେ ଡ୍ରାଇଭର ରଖିଛି, ସେ ନେଇକରି ଆସି ଏନ୍ତା ଗୋଟେ ଚାଲିଛି ଆଉ।
ସୁବର୍ଣ୍ଣପୁରରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.